ସେ ବେକ ହଉ, ସେ ଯାହା ହଉ ସେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ତ ଆମର ଆଉ ଗୋଟେ ଭୋଜିର ଆୟୋଜନ ଚାଲିଛି, ଯେଉଁଟାକି ଆଜି କରିବା ଚିକେନ୍ ଚମ୍ପାରନ ଷ୍ଟାଇଲରେ ହେବ ଚିକେନ୍। ତ ଆଜି କ'ଣ କରିବା ଆଜି?
ଚିକେନଟା ହବ।
ଚିକେନ୍ ମାନେ କୋଉ ଚମ୍ପାରନ ଚିକେନ୍ ନା କ'ଣ? ପୁରା ଦେଶୀ ଷ୍ଟାଇଲରେ ଚମ୍ପାରନ ଚିକେନ୍। ତ ଏଠି ଲିପୁନ ତାରେ ପିଆଜ କଟାକଟି ଚାଲିଛି ଆଉ ମୋ ଭଣଜା ତାରେ
ରସୁଣ ଛଡ଼ା ଚାଲିଛି।
ଆଉ କ'ଣ କୁହ ଆଜିର ଭୋଜି ବିଷୟରେ?
ଦୋକାନୀ କ'ଣ ଗୋଟେ ପଚା ରସୁଣ ଦେଇଦେଇଛି।
କମ୍ପ୍ଲେନ୍?
ରସୁଣ କିଲୋ 355 ଥିବାରୁ ଗୋଟେ ରସୁଣର ଦାମ ପଡ଼ିଲା।
ଆମର ଚାଲିଛି ପ୍ରିପାରେସନ୍।
ବର୍ତ୍ତମାନ ଏଗୁଣି ମ୍ୟାରିନେଟଟା ହବ।
ଆମ ରୋଷେଇଆ ମହାଶୟ।
ଧନିଆ ପାଉଡର, ଧନିଆ ପାଉଡର।
ଆମର ଭାତ ବସି ଆସିଛି, ଭାତ ହେଇଗଲାଣି। ଏଠି ଆମର କଟାକଟି ଚାଲିଛି। ଆଜି ବନେଇବା କ'ଣ ଗୁଗୁଲ କହିଲୁ?
ଚମ୍ପାରନ ଚିକେନ।
ଚମ୍ପାରନ ଚିକେନ ଦେଶୀ ଷ୍ଟାଇଲରେ ବନା ହବ ଚମ୍ପାରନ ଚିକେନ। ତ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ ଚ୍ୟାନେଲକୁ
ଆଦିବାସୀ ଷ୍ଟାଇଲର।
ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଫୁଲ ଭିତରେ ପଳେଇଛି ଯା।
ତ ଆମର ରେଗୁଲାର ଭୋଜି ଏଇ ଜାଗାରେ ହିଁ ହେଉଛି।
ନେଇକି ତୁ ଗୋଟିଏ ଟାଣ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଗୁଡୁ ମସଲା ପକେଇଦେବା।
ଗରମ ମସଲା।
ଗରମ ମସଲା ପଡ଼ିଲା। ଲଙ୍କା ଗୁଣ୍ଡ ଏବେ ପକେଇଦେବା। ତ ବର୍ତ୍ତମାନ ସବୁ ଯାକ ମସଲା ପକେଇଦେବା।
ଯେତେ ଯାହା ହଉ ସାଲଡଟା।
ଗୁଡୁ କାଟିବ ସାଲଡ ଡିପାର୍ଟମେଣ୍ଟ ତା ନେଇ। ବର୍ତ୍ତମାନ ପାଇଁ ଆମର ରେଡି।
ହଁ ପା, ଜଏନ୍ ଗୋଟେ ଦିନ ଜିମ୍ ଯାଇକି ମତେ କହୁଛନ୍ତି ଗୋଟେ ପେଟ କମିବ ତ ଜିମ୍ ଯା। ଆମ ବ୍ଲଗର ଆଳୁ ଛିଟିବ, ତେଲ ଛିଟିବ ବୋଲିକି ତାର ବାହାରେ।
ଆଳୁ ପଇଲା ବ୍ଲଗର ଯାଇ ସେଠି
ଇଏ ପୁରା ମ୍ୟାରିନେଟ୍ ହେଇ ରହିଛି।
ଅଦା ରସୁଣ ପେଷ୍ଟ ପଡ଼ିଗଲା।
ତ ଚିକେନରେ ଏକାଥର ସବୁ ମସଲା ଗୋଳେଇକି ତାକୁ ଏକାଥର ବସେଇବା ଆଉ
ପତ୍ର ଥୋଇ ଯାଇକି ପକେଇବ।
ବର୍ତ୍ତମାନ ପାଇଁ ପିଆଜ ପଡ଼ିବ।
ନା କଥା କହିଦେନି ତ ଗୁଡୁ ଗୋଟିଏ ଷ୍ଟେପ୍।
ପିଆଜ ପଡ଼ିଲା ବର୍ତ୍ତମାନ ପାଇଁ।
ଇଏ କନି।
ବାବୁ ଆମର 150।
କଞ୍ଚା ଲଙ୍କା ମାନେ ଟେଷ୍ଟ କରିବା। ତ ଏବେ ତାକୁ ଲୋ ଆଞ୍ଚରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଜାଗାଟା ଏମିତି। ତ ଜାଗାଟା ଭାଇ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। କ'ଣ ବାସ୍ନା ଆସୁଛି? ତ ଏପଟେ ଆମର ସାଲାଡ଼ ପ୍ରିପାରେସନ୍ ଚାଲିଛି।
ଦେଇଦେବା ନା କ'ଣ?
ଖାଇବା ଏବେ ଚାଲିଛି। ତ ବର୍ତ୍ତମାନ ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଖାଇବା ଅଛି।
ସାଲୁଟଟା ଭଲ ହେଇଛି, ସାଲୁଟଟା।
ମାନେ ଷ୍ଟାଇଲ କିନ୍ତୁ ଦେଶୀ ଷ୍ଟାଇଲରେ ହେଇଛି, ପୁରା ନମ୍ବର ୱାନ୍। ତ ଖାଇବା ଏବେ ସରିଗଲା, ଖାଇବା ପୁରା ୱେସମ୍ ଥିଲା। ସମସ୍ତେ ଉଠି ସାରିଲେଣି, ଏଠି କେବଳ ଗୁଡୁ ତାରେ ଭାଇ ଖାଇକି ପୁରା ପେଟ କାଢ଼ିକି ଆଉ ଉଠି ପାରୁନି। ତ ଇଏ ବାବୁ ନୂଆ ମେମ୍ବର ଆମ ଟିମ୍ର। ଭିଡ଼ିଓଟି ଭଲ ଲାଗିଥିଲେ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
ଖାଲି ତ ଭିଡ଼ିଓ ଦେଖୁଛ ଆଉ ସବସ୍କ୍ରାଇବ କରୁନ।
ବେଲ ଲାଇନଟାକୁ ଧପେଇ ନା ଧପେଇ ନା।
ଧପେଇ ଦିଅ।
ତ
ବେଲ ଆଇକନକୁ ଧପେଇ ଦିଅ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।